ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ୍ ଆଣିଥିଲେ, ତାହା ସୁଝି ନ ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହୋଇଛି। ସେଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଅଛି।
1,17,000 କୋଟି।
ନାଇଁ, ମୁଁ ପାଗଳ ହୋଇଯିବି।
1,25,000 କୋଟି।
ଘର ଦ୍ୱାର କୋଠା ବାଡ଼ି ସବୁ ନିଲାମ ହେଇଗଲା, ମୁଁ ପାଗଳ ହୋଇଯିବି।
ଡାଡି, ଏସବୁ କଣ ହେଇଗଲା ଡାଡି? ତମେ କଣ ସତରେ ବ୍ୟାଙ୍କରୁ ଲୋନ୍ ଆଣିଥିଲ?
ଆରେ, ମୁଁ କୌଣସି ବ୍ୟାଙ୍କରୁ ଟଙ୍କାଟେ ବି ଲୋନ ଆଣିନି ରେ, ଟଙ୍କାଟେ ବି ଲୋନ ଆଣିନି।
ତାହେଲେ?
ଲୋନଟା ନେଇଥିଲି ମୁଁ, ପୁଣି ତମରି ପ୍ରପର୍ଟିକୁ ବ୍ୟାଙ୍କରେ ମର୍ଗେଜ ରଖି। ନହେଲେ ତମ ଫ୍ୟାକ୍ଟ୍ରିରେ ଜଣେ ସାଧାରଣ ମ୍ୟାନେଜର ହୋଇ ଏଇ ଦଶପଲା ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଥାନ୍ତି କେମିତି?
ଆଗୁରି ବର୍ତ୍ତମାନ ବିଶ୍ୱାସଘାତକ, ମୋ ସହିତ ଅବିଶ୍ୱାସ କରିଛୁ, ଆଜି ତ ତଣ୍ଟି ଚିପି ମାରିଦେବି ରେ।
ଡାଡି!
ମୁଁ ଚୁଲବୁଲ କୁରକୁରେ ଚାହାତରେ ଫୁଲ ସ୍କେଲରେ। ଆବେ ହାରାମଜାଦା, ତୋର ଏତେ ସାହସ, ଏଇ ଚୁଲବୁଲ କୁରକୁରେ ସାମ୍ନାରେ ଦାଦାଗିରି ଦେଖୁଛୁ ନା? ଏ ଲାଠି ଏମିତି ମାଡ଼ ମାରିବି ଶଳା ତୋର 14 ପୁରୁଷ ଭୁଲିଯିବ ହାରାମଜାଦା।
ଇନ୍ସପେକ୍ଟର, ଯଦି ମାଡ଼ ମାରିବାର ଅଛି କି ହାତ କଡ଼ି ପକେଇବାର ଅଛି, ଏଇ ନିମକ ହାରାମଟା ହାତରେ ହାତ କଡ଼ି ପକାନ୍ତୁ। କାହିଁକି ନା ସିଏ ମୋ ଡାଡିଙ୍କର ବିଶ୍ୱାସରେ ବିଷ ଦେଇ ସର୍ବଶାନ୍ତ କରିଦେଇଛି। ହାରାମଜାଦା।
ସନ୍ଦୀପ ଗ୍ରହ, ଏବେ କେମିତି ଲାଗୁଛି ମିଷ୍ଟର ସ୍ୱରାଜ ସନ୍ଦୀପ ଗ୍ରହ? ତମର ଏଇ ଅବସ୍ଥା ଦେଖି ମତେ ଦୁଃଖ ଲାଗୁଛି ସଂଘର୍ଷ ବାବୁ। କଣ କରିବି କହୁନ? ମୁଁ ସାଲା ଏମିତି ସାଲା କୁଚିଆଟା ଯେ ତମ ପାଇଁ ମୋର ସ୍ନେହ, ମମତା, ଭଲ ପାଇବା ଏତିକି ଟିକେ ହେଲେ ବି ନାହିଁ। ଆଉ କାହିଁ ଛିଡ଼ା ହେଲ?
ଲାଗିଲା, ଲାଗିଲା, ଝଟକା ଲାଗିଲା।
କଣ?
ମିଷ୍ଟର ସରସ୍ୱତୀ ବିଗ୍ରହ, ଝଟକାଟା କେମିତି ଲାଗିଲା? ହଁ, ଝଟକାଟା ନିଶ୍ଚୟ ଲାଗିଥିବ। ତମେ ବାପା ପୁଅ ମିଶି ମତେ ଯୋଉ ସଟର କରିଛ, ତା ପ୍ରତିଶୋଧଟା ମୁଁ ଆଜି ନେଇ ସାରିଛି। ଏବେ ତ କେବଳ ଆରମ୍ଭ ମାତ୍ର। ଆଗକୁ ଦେଖ, ଆହୁରି କେତେ ବଡ ବଡ ଝଟକା ସହିବାକୁ ପଡୁଛି।
ସ୍ୱାତି, ଛି, ତମ ବାପାଟା ଯେମିତି ତମେ ବି ସେମିତି। ସେଦିନ ଭଲ ହେଲା ମୋ ଡାଡି ମୋ ଆଖି ଖୋଲିଦେଲେ, ନହେଲେ ତୁ ଯେମିତିକା କାଳ ନାଗୁଣୀ ମତେ ଜୀବନ ସାରା ଦଂଶି ଦଂଶି ଅଣନିଶ୍ୱାସୀ କରିଦେଇଥା।
ଆବେ ହାଟ! ଡାଡି, କଣ କରିବା? ଏମାନଙ୍କୁ ଉଚିତ ଶାସ୍ତି ଦେବ ନା ଏମିତି ଛାଡ଼ିଦେବ? କୁହନ୍ତୁ ଡାଡି।
ଏମାନଙ୍କୁ ଉଚିତ ଶାସ୍ତି ଦରକାର ସ୍ୱାତି।
ଦରକାର ନା? ଶୁଣ ମିଷ୍ଟର ସରସ୍ୱତୀ ବିଗ୍ରହ, ତମେ ମନେ ମନେ କଣ ଭାବିଥିଲ ତମେ ଏଠି ରାଜ କରିବ? ନୋ ନୋ ନୋ, ତମକୁ କେବେ ବି ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। ତମେ ବାପା ପୁଅ ମିଶି ମତେ ସଟର କରିଛ ମାନେ ତମେ ଭୋଗିବ, ନିଶ୍ଚୟ ଭୋଗିବ। ଶୁଣ, ଏଠୁ ଯିବା ପୂର୍ବରୁ ଏ ବାହାଘର କାର୍ଡଟା ସାଙ୍ଗରେ ନେଇଯା। ମୋ ବାହାଘର ଭୋଜି ଖାଇବା ପାଇଁ ତମେ ଦି ଜଣ ନିଶ୍ଚୟ ଯିବ। ଆଉ ଭୋଜି ଖାଇସାରିବା ପରେ 4 ଦିନର ଖାଇବାକୁ ପ୍ୟାକ୍ କରି ତମେ ସାଙ୍ଗରେ ତମ ନେଇଯିବ। କାହିଁକି ନା ଆଗକୁ ତମକୁ ଖାଇବାକୁ ମିଳିବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ମୁଁ ସ୍ୱାତି ଯାହା କରେ ଫେସ୍ ଟୁ ଫେସ୍। ଆସୁଛି, ଗୁଡ୍ ବାय, ସାଇଲାମା।
IIC Chulbul Kurkure. ଆବେ ଶଳା ହାରାମଜାଦା, ଏଠି ଖୁଣ୍ଟଟା ପରି ଛିଡ଼ା ହେଲୁ କାହିଁକି ବେ? ପୁଅକୁ ନେଇ ବାଟେ ବାଟେ ଚାଲିଯା। ଆବେ ଯା ବେ। ଆଉ ଶୁଣ, ଏ ଘରୁ ଯେମିତି ଗୋଟିଏ ହେଲେ ଜିନିଷ ବାହାରକୁ ନ ଯାଏ। ସାର୍।
ଆରେ ସିଏ କେମିତି ସେମିତି ଚାଲିଯିବ? ମୁଁ ତା ଘରେ କେମିତି ରାଜ କରୁଛି ଦେଖିକି ଯିବ ନା ଆଉ। ଯାଅ, ଟିପିଟା ଖୋଲ।
ଆବେ କନେଷ୍ଟବଳ,
ଆବଶ୍ୟକ ନାହିଁ। ଶୁଣ ମାଗୁଣି ମର୍ଦ୍ଦରାଜ, ଆରେ ମୁଁ ଆଜି ଯେତିକି କାନ୍ଦୁଛି ତୁ ତାଠୁ ଡବଲ କାନ୍ଦିବୁ। ତୁ ଟଙ୍କାର ପାହାଡ଼ ଉପରେ ଛିଡ଼ା ହୋଇଥିବୁ, କିନ୍ତୁ ତଣ୍ଟି ଶୁଖିଗଲେ ବି ତୋତେ ପାଣି ଟୋପାଏ ମିଳିବନି।
ଚୁପ୍! ଆଉ ଠିଆ ହେଲ କାହିଁକି ଚୁଲବୁଲ? ଆରେ ଯାଅ, ତା ଘରେ କେମିତି ମୁଁ ଅତିଥି ଚର୍ଚ୍ଚା କରୁଛି, ରାଜ କରୁଛି ତା ଘରେ ରାଜ। ଆରେ ସେ ଦେଖିକି ଯିବ ନା ଆଉ। ଆରେ ଟିପିଟା ଖୋଲ।
ଆବେ ଶଳା ପରଶୁ କନେଷ୍ଟବଳ, ଆବେ ମାଟା ନେଇ ଆବେ।
ଡାଡି, ଆଉ କାହିଁ ଠିଆ ହେଇ ରହିଲ ଡାଡି?
ଆବେ ପରଶୁ, କଣ ବରା ଆଣିଛୁ ବେ?
ଏଇ ଘର ଆଜିଠୁ ଆମର ନୁହଁ। ଚାଲ ଡାଡି, ଆମେ ବହୁତ ଦୂରକୁ ଚାଲିଯିବା।
ପରିଶ୍ରମର ଫଳ ଆଜି ଗୋଟେ ବେଇମାନି ହାତକୁ ଚାଲିଗଲା। ମୁଁ ତାକୁ ଏତେ ବିଶ୍ୱାସ କରିଥିଲି, ଏତେ ଭରସା କରିଥିଲି, ଆଜି ମୋ ବିଶ୍ୱାସର ଫଳ ମୁଁ ପାଇଗଲି। ସେଥିପାଇଁ ମହାପୁରୁଷ ମାନେ କହିଛନ୍ତି, ଏ କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
ପଛ କଥା ଗୁଡାକୁ ଆଉ କାହିଁ ମନେ ପକାଉଛ ଡାଡି? ଚାଲ, ଏତେ ବଡ ଦୁନିଆଟା, ମୁଣ୍ଡ ଗେଞ୍ଜିବାକୁ ତ ଜାଗା ଖଣ୍ଡେ ମିଳିଯିବ। ମୁଁ କଥା ଦଉଛି ଡାଡି, ଆଜି ଯାହା ସବୁ ତମ ପାଖରୁ ଯାଇଛି, ଦିନେ ମୁଁ ସବୁ ତମ ପାଖକୁ ଫେରେଇ ଆଣିବି, ଫେରେଇ ଆଣିବି ମୁଁ।
ଏ ଧର୍ମ, ତୁ ଥିଲେ ବୁଝିବୁ। ଯୋଉ ଘରୁ ଦିନେ ମୋର କୋକେଇ ଉଠିଥାନ୍ତା, ସେଇ ଘରୁ ଆଜି ମତେ ତଡ଼ି ଦିଆଯାଉଛି। ଏ ଛାତି କେମିତି ସହିବ? କେତେ ଦୁଃଖ ଦବୁ କହ ଦଇବ।